ଆକାଶର ସଜାଗ ପ୍ରହରୀ ଥିବା, ଶତ୍ରୁର ପ୍ରତିଟି ଗତିବିଧି ଉପରେ ସବୁବେଳେ ତୀକ୍ଷ୍ଣ ନଜର ରଖୁଥିବା ମିଗ୍-21 ବିମାନର ଠିକଣା ଏବେ ଏନ୍ଏଚ୍ କଡ଼ ଢାବା। ଆକାଶର ଛାତି ଚିରି ଗର୍ଜନ କରି ଦିନେ ଶତ୍ରୁ ମନରେ ଭୟ ସଞ୍ଚାର କରୁଥିବା ମିଗ୍-21 ସୁପରସୋନିକ୍ ଏୟାରକ୍ରାଫ୍ଟ ଏବେ ହରିୟାଣା ହାଇୱେ କଡ଼ରେ ଥିବା ଏକ ଢାବା ଆଗରେ ନୀରବ ହୋଇ ଠିଆ ହୋଇଛି। ରୋହତକ ଦିଲ୍ଲୀ ହାଇୱେ କଡ଼ରେ ଥିବା ମହାରାଜା ଢାବା ବାହାରେ ଡିସପ୍ଲେରେ ରଖାଯାଇଛି। ଏହି ମିଗ୍-21କୁ କିଣିଥିଲେ ଢାବା ମାଲିକ ପଞ୍ଜାବ ପଠାନକୋଟରେ ହୋଇଥିବା ଏକ ନିଲାମୀରେ ଏବଂ ଯୁଦ୍ଧ ବିମାନଟିର ବାହାର ଆବରଣ ଠିକ୍ ଥିବାବେଳେ ଏହାର ଇଞ୍ଜିନଟି କାଢ଼ି ଦିଆଯାଇଛି। ଏବେ ଏହି ରାଜପଥରେ ଯାଆସ କରୁଥିବା ଏବଂ ଢାବାକୁ ଆସୁଥିବା ଲୋକମାନଙ୍କ ପାଇଁ ଏହା ଆକର୍ଷଣର କେନ୍ଦ୍ର ପାଲଟିଛି। ଏହି ସୁପରସୋନିକ୍ ଫାଇଟର ଜେଟ୍ ଓ ଇଣ୍ଟରସେପ୍ଟର ଏୟାରକ୍ରାଫ୍ଟ ସହ ଫଟୋ ଆଉ ସେଲ୍ଫି ନେବାକୁ ଲୋକଙ୍କ ମଧ୍ୟରେ ପ୍ରବଳ ଆଗ୍ରହ ଦେଖିବାକୁ ମିଳୁଛି।